ପ୍ରକାଶ ପାଇଛି UPSC result. ଆଉ ଏଥିରେ ଓଡ଼ିଶାର ଉପାସନା ମହାପାତ୍ର 119ତମ ସ୍ଥାନ ଅଧିକାର କରିଛନ୍ତି। ତାଙ୍କ ପାଖକୁ ସିଧାସଳଖ ଯିବା, ଜାଣିବା କିଭଳି ରହିଛି ତାଙ୍କ ଅନୁଭୂତି। ପ୍ରଥମେ ଉପାସନା, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆପଣଙ୍କର ମାତ୍ର 24 ବର୍ଷ ବୟସ ଏବଂ 24 ବର୍ଷରେ ଆପଣ IAS crack କଲେ, 119 rank, first reaction?
ମୋତେ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ମୁଁ ଭାବିନଥିଲି ଏଥର ମୋର ର୍ୟାଙ୍କ ବି ଆସିବ, କାରଣ ମେନ୍ସ ବେଳେ ମୋତେ ଟାଇଫଏଡ଼୍ ହେଇଯାଇଥିଲା। ବଟ୍ ମୋତେ ର୍ୟାଙ୍କ ଦେଖିକି ବହୁତ ଖୁସି ଲାଗିଲା। ମୋ ପେରେଣ୍ଟସ୍ଙ୍କ ରିଆକ୍ସନ୍, ମୋ ଏଲ୍ଡର୍ସଙ୍କ ରିଆକ୍ସନ୍ ଆଉ ମୋ ଫ୍ରେଣ୍ଡସ୍ଙ୍କ ରିଆକ୍ସନ୍ ଦେଖି ମୁଁ ବହୁତ ଖୁସି ଅଛି।
ସବଜେକ୍ଟ କ'ଣ ଥିଲା? ଗ୍ରାଜୁଏସନ୍ କେମିତି ରହିଲା? କେତେ ବର୍ଷ ପ୍ରିପେୟାର କଲେ?
ମୁଁ ମିରାଣ୍ଡା ହାଉସ୍ ୟୁନିଭର୍ସିଟି ଅଫ୍ ଡେଲିରୁ ଗ୍ରାଜୁଏସନ୍ କରିଥିଲି ଫିଜିକ୍ସ ଅନର୍ସରେ ଆଣ୍ଡ ତାପରେ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ମୋର ଅପସନାଲ୍ ସବଜେକ୍ଟ ଥିଲା ସୋସିଓଲୋଜି। ମୋର ଫର୍ଷ୍ଟ ଆଟେମ୍ପ୍ଟରେ ମୋର ପ୍ରିଲିମ୍ସ ହେଇନଥିଲା 17ରେ ଆଣ୍ଡ 18ରେ ମୋର ସେକେଣ୍ଡ ଆଟେମ୍ପ୍ଟରେ ମୋର ଏଇ ର୍ୟାଙ୍କ ଆସିଲା।
ଫାର୍ଷ୍ଟ ଆଟେମ୍ପ୍ଟ କେବେ ଥିଲା? ସେଇ ସବଜେକ୍ଟ ଯାହା ଥିଲା ବର୍ତ୍ତମାନ ସେଇଆ ଥିଲା?
ହଁ, ମୁଁ ସେମ୍ ସବଜେକ୍ଟ ହିଁ ରଖିଥିଲି, ସୋସିଓଲୋଜି ଅପସନାଲ୍ ମୋର ଦୁଇଟା ଆଟେମ୍ପ୍ଟରେ ଥିଲା।
ଉପାସନା, ଗୋଟେ କଥା ହେଉଛି ଯେ ଓଡ଼ିଆମାନେ ବେଶୀ ଭଲ ପ୍ରଦର୍ଶନ କରିପାରୁନାହାନ୍ତି ଭାରତୀୟ ପ୍ରଶାସନିକ କ୍ଷେତ୍ରରେ ସେବାରେ। ଆପଣ ଯେହେତୁ ପାଇଛନ୍ତି, ତ କେଉଁ ଦିଗରେ କାମ କରିବାକୁ ଚାହିଁବେ? କେମିତି ଫୋକସ୍ ରଖୁଥିଲେ?
ଦେଖନ୍ତୁ, ଓଡ଼ିଆ ପିଲାମାନେ କିଛି ବର୍ଷ ହେଲା ଟିକେ କମ୍ କରୁଛନ୍ତି ଏଥିରେ ଦେଖାହେଉଛି। ବଟ୍ I think ମୁଁ ଏଥର ଇଣ୍ଟରଭ୍ୟୁ ବେଳେ ସ୍ପେଶାଲି ବହୁତ ସାରା ଓଡ଼ିଆମାନଙ୍କୁ ମିଳିଥିଲି and they are highly motivated, they really want to serve the country ଆଉ ସେମାନେ ଏଫର୍ଟସ୍ ବି ବହୁତ ଲଗାଉଛନ୍ତି। ତ ବେସିକଲି ଏ ଏକ୍ଜାମ୍ ପାଇଁ ଦରକାର ହାର୍ଡ଼ୱାର୍କ, କନସିଷ୍ଟେଣ୍ଟ ଏଫର୍ଟ ଆଉ ବହୁତ ସେଲ୍ଫ ମୋଟିଭେଟେଡ୍ ରହିବା ଦରକାର ଆଉ ପେସେନ୍ସ ରଖ, ଗୋଟେ ଷ୍ଟ୍ରାଟେଜି ବନାଅ ଆଉ ସେଇ ଷ୍ଟ୍ରାଟେଜି ହିସାବରେ କାମ କର, ନିଶ୍ଚୟ ସମସ୍ତେ ସକ୍ସେସଫୁଲ୍ ହେବେ।
ଆଉ ଗୋଟେ କଥା ହେଉଛି, କେତେ ସମୟ ପରୀକ୍ଷା କରୁଥିଲ? କେମିତି ପଢ଼ାକୁ ଟାଇମ୍ ଦେଉଥିଲ କି ଡିଭାଇଡ଼ କରିଥିଲ, ଟାଇମ୍ ଡିଭାଇଡ଼ କରିଥିଲ 24 ଘଣ୍ଟା ଭିତରୁ? ଏବଂ ଅଗ୍ରାଧିକାର କାହାକୁ ଦେଉଥିଲ? ସୋସିଆଲ ମିଡ଼ିଆକୁ କେମିତି ୟୁଜ୍ କରୁଥିଲ ବା ସୋସିଆଲ ମିଡ଼ିଆଠୁ ଦୂରେଇକି ରହୁଥିଲ କି?
ମୁଁ ମୋର 24 ଆୱାର୍ସକୁ ବହୁତ ହି ଜୁଡ଼ିସିୟସଲି ଡିଭାଇଡ଼ କରିଥିଲି। ସୋସିଆଲ ମିଡ଼ିଆରେ ମୁଁ ନଥିଲି ଡେଫିନେଟଲି, because ମୋ ପାଇଁ ସୋସିଆଲ ମିଡ଼ିଆ ଗୋଟେ ଡିଷ୍ଟ୍ରାକ୍ସନ୍ ଥିଲା। Maybe it's not for somebody else. ବାକି ମୁଁ ଦେଉଥିଲି 3-4 ଆୱାର୍ସ ମୋର ପ୍ରିପାରେସନ୍କୁ ଡେଲି। ଏକ୍ଜାମିନେସନ୍ ପୂର୍ବରୁ it becomes 8, 9 or 10 hours. ଆଉ ସେଇ ଭିତରେ ମୁଁ ନ୍ୟୁଜ୍ ପେପର୍ ରିଡ଼ିଂ ଯାହା ହେଲେ ବି ଡେଲି କରୁଥିଲି। କରେଣ୍ଟ ଆଫେୟାର୍ସକୁ ମୁଁ ବହୁତ ଧ୍ୟାନ ଦେଉଥିଲି ଆଉ ମୋର ଅନ୍ୟ ଅନ୍ୟ ଷ୍ଟାଟିକ୍ ପୋର୍ସନ୍ ଯାହା ବି ମୋତେ କରିବାର ଥାଏ, ଏସବୁ କରିକି ମୁଁ ଆଉ ତା ଛଡ଼ା ମୁଁ ମୋ ହବିଜ୍ ବି କରୁଥିଲି। ମୋତେ ଡାନ୍ସିଂ ବହୁତ ଭଲ ଲାଗେ, Odissi dance is my hobby ତ ଆଣ୍ଡ ଫିଲ୍ମସ୍ ବି ମୋତେ ବହୁତ ଦେଖିବାକୁ ଭଲ ଲାଗେ। ତ ସବୁ ଆକ୍ଟିଭିଟିଜ୍କୁ ମୁଁ ବାଲାନ୍ସ କରିକି କରିବାକୁ ଚେଷ୍ଟା କରୁଥିଲି।
ଯେହେତୁ ତମେ ଜଣେ ଝିଅ, ତ ମହିଳାମାନଙ୍କ ପାଇଁ କିଛି କରିବା ପାଇଁ ଆଶା ଅଛି ନା କେଉଁ କ୍ଷେତ୍ରରେ ଆପଣ ବିଶେଷ ଭାବେ କାମ କରିବା ପାଇଁ, ଲୋକଙ୍କ ପାଇଁ ପବ୍ଲିକ୍ ସର୍ଭିସ୍ ଯେହେତୁ ପାଇଛ, କେଉଁ କ୍ଷେତ୍ରରେ କାମ କରିବା ପାଇଁ ବେଶୀ ଆଶା ଅଛି?
ଅଫକୋର୍ସ ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ମୁଁ ବହୁତ କିଛି କରିବାକୁ ଚାହେଁ। ସେଇଟା ତ ମୋର ଷ୍ଟାର୍ଟିଂରୁ ହିଁ ପ୍ଲାନ୍ ଥିଲା। I am student from Miranda House ଆଉ ସେଇଠି ତ ଡେ ୱାନ୍ରୁ ହିଁ ଆମର ସବୁ ୱିମେନ୍ ପ୍ରଫେସର୍ସ ଥାନ୍ତି ଆଉ ଫେମିନିଜମ୍ର ସେଇଟା ଗୋଟେ ବହୁତ ହି ବେଞ୍ଚମାର୍କ ଇନଷ୍ଟିଟ୍ୟୁସନ୍ ବୋଲି ମାନାଯାଏ। ତ ସେସବୁ କ୍ଷେତ୍ରରେ ମୁଁ କାମ କରିବାକୁ ଚାହେଁ, but education, health are also areas where I would like to contribute. ତା ଛଡ଼ା ଏନି ଅଦର ଫିଲ୍ଡ ଯେଉଁଥିରେ ମୋତେ କାମ କରିବାକୁ ମିଳେ, ତ I would happily work in it.
ଯଦି ସୁଯୋଗ ମିଳିବ ଓଡ଼ିଶାରେ କାମ କରିବା ପାଇଁ, ଓଡ଼ିଶାର ରିମୋଟ୍ ଏରିଆରେ କାମ କରିବା ପାଇଁ, ଉପାସନା ମହାପାତ୍ର ରାଜି ହେବେ?
Definitely, definitely. ମୁଁ more than happy ହେବି to work in remote areas of Odisha, especially poor, underprivileged ଆଉ ଏସବୁ ବର୍ଗର ଲୋକଙ୍କ ପାଇଁ ମୁଁ ନିଶ୍ଚୟ କାମ କରିବାକୁ ଚାହିଁବି।
ଗୋଟେ କଥା ହେଉଛି ଉପାସନା, ଆମେ ଯେତେବେଳେ କ୍ରାକ୍ କରୁ ସେ ସମୟରେ ବହୁତ ଗୁଡ଼ିଏ ସ୍ୱପ୍ନ ଥାଏ, କିନ୍ତୁ ଯେତେବେଳେ ଚାକିରି କ୍ଷେତ୍ରକୁ ଆସୁ ସେ ସମୟରେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଥାଏ, ପଲିଟିକାଲ ପ୍ରେସର ଥାଏ ଏବଂ ଜଣେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ହିସାବରେ ତାକୁ ବହୁତ ଗୁଡ଼ିଏ ଜିନିଷକୁ ଧ୍ୟାନ ନେବାକୁ ପଡ଼େ। ସେ ସବୁକୁ କେମିତି ଆପଣ ହ୍ୟାଣ୍ଡେଲ୍ କରିବେ? ସେ ସବୁକୁ କେମିତି ଡିଲ୍ କରିବେ?
ଅଫକୋର୍ସ it's not a very cake walk. ଏ ଜବ୍ରେ ବହୁତ କିଛି ଚ୍ୟାଲେଞ୍ଜେସ୍ ଅଛି, ବଟ୍ ଡେଫିନେଟଲି ଯେହେତୁ ମୁଁ ଭାବିକି ଆସିଥିଲି କଲେଜ ବେଳରୁ ମୁଁ ଏଥିରେ ଯିବି, ତ these challenges are in mind. Political pressure per se ସମସ୍ତଙ୍କ ପାଇଁ ସେମ୍ ନଥାଏ, ସେଇଟା ସିଚୁଏସନ୍ ହିସାବରେ ହ୍ୟାଣ୍ଡେଲ୍ କରିବାକୁ ପଡ଼େ ଆଣ୍ଡ ମୁଁ ବି ସିଚୁଏସନ୍ ଦେଖିକି ତାକୁ ଡିଲ୍ କରିବି।
Thank you, thank you so much. ଇଏ ଥିଲେ ଉପାସନା ମହାପାତ୍ର ଏବଂ ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ ଯେ ସେ ମହିଳା ସଶକ୍ତିକରଣ କ୍ଷେତ୍ରରେ କାମ କରିବା ପାଇଁ ବେଶ ଆଗ୍ରହୀ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାର ମହାନ୍ତିଙ୍କ ସହ ଜଗଦୀଶ ଦାସ, OTV।